ବାହାରେ ଘରୁ। ଏଇ, ତୋର ଏତେ ସାହସ? ହଁ, ବାହାର ଏ ଘରୁ, ବାହାର।
ଏ ଘରକୁ ବଦନାମ କରିବାକୁ ଚାହୁଁଛୁ ତୁ? ଇଡିଏଟ୍ କୋଉଠିକାର, ଷ୍ଟୁପିଡ୍। ବହୁତ ଭଲ ଦେଖେଉଥିଲୁ ନା?
Megha, cool down.
ଆରେ କୁଲ ଡାଉନ୍ କଣ? ହଁ, ଏ ଜୟ ଆମ ସମସ୍ତଙ୍କ ମୁଣ୍ଡ ଖରାପ କରିକି ରଖିଛି। କେତେ ଥର ଆକୁ କ୍ଷମା କରାଯିବ? ଆଉ କାହିଁକି କରାଯିବ ଆକୁ କ୍ଷମା? ସେଦିନ ସେ ମୋ ପୁଅ ସହିତ ଏମିତି କାମ କଲା, ସେ ବଦନାମ ହେଇଯାଇଥାନ୍ତା ଆଉ ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଥାନ୍ତା। ଆଉ ଆଜି ପୁଣି ଲୁଚି ଲୁଚି ଏଠି ପଳେଇ ଯିବାକୁ ବସିଛି। ଏଇ, କୁଆଡ଼େ ଯାଇଥିଲୁ ତୁ? ହଁ, କାହିଁକି ଯାଇଥିଲୁ କହ, କାହିଁକି ଯାଇଥିଲୁ?
ପିସମା, ପିସମା, ଆପଣ ଏ କ'ଣ କରୁଛନ୍ତି? ଛାଡ଼ନ୍ତୁ ଜୟାକୁ, ମୁଁ ତାଙ୍କ ସାଙ୍ଗରେ କଥା ହେବି। ଛାଡ଼ନ୍ତୁ।
ଏଇ, ତୁ କ'ଣ କଥା ହବୁ? ନାଇଁ, ତୁ କ'ଣ କଥା ହବୁ? ତୁ ଏ ଚାକରାଣୀକି ମୁହଁ ଦେଇଛୁ। ତୋ ପାଇଁ ଆଜି ସେ ଘରର ଝିଅ ବୋହୂ ସମସ୍ତଙ୍କ ସହିତ ନିଜକୁ ସମ୍ମାନ ବୋଲି ଭାବୁଛି। ଶୁଣ, ସିଏ ଏ ଘରର ଚାକରାଣୀ, ମାଲିକାଣୀ ନୁହଁ।
ପିସମା, ପ୍ଲିଜ୍ ଏମିତି କଥାବାର୍ତ୍ତା କରନି।
ଭାଇ, ତୋର ଏବେ ବି ଏ ଜୟା ଉପରେ ବିଶ୍ୱାସ ଅଛି? ହଁ, ରହିବନି କ'ଣ ପାଇଁ? ରାକ୍ଷୀ ବାନ୍ଧିକି ଭାଇଜ କରିଦେଇଛି ନା, ତାପରେ ତ ତୋର ଏବେ ଅନ୍ଧ ଭଳି ବିଶ୍ୱାସ ହେଇଯିବ। ପଚାର ତାକୁ, ପଚାର ସିଏ ଏ ଘର ଛାଡ଼ିକି କୁଆଡ଼େ ଯାଉଥିଲା। ମତେ ତ ଲାଗୁଛି ଇଏ ଘରୁ ନିଶ୍ଚୟ କିଛି ଚୋରି କରିକି ଖସି ଯିବାକୁ ବସିଲା।
ସିଟ୍ ୟାର, ଆଜି ବି ମୋ ଲକ୍ ମୋର ସାଥ ଦେଲାନି। ଏ ଭୂମିକୁ ମାରିବା ପାଇଁ ଯେଉଁ ପ୍ଲାନ୍ କରିଥିଲି, ସେ ପ୍ଲାନ୍ ତ ବେକାର ହେଇଗଲା। ତାପରେ ପୁଣି ଏ ଜୟା ବି ଧରା ପଡ଼ିଗଲା। ଆଟଲିଷ୍ଟ ମୋର ଏ ପ୍ଲାନ୍ ତ ହେଲେ ସକ୍ସେସଫୁଲ୍ ହେଇଯାଇଥାନ୍ତା।
ତା ବ୍ୟାଗ୍ ଚେକ୍ କର।
ମମି, ଜୟାଙ୍କ ବ୍ୟାଗ୍ କାହିଁକି ଚେକ୍ କରାଯିବ? ମୋର ଜୟାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ କେବେ ବି ଚୋରି କରିନଥିବେ ମମି, କେବେ ବି ଚୋରି କରିନଥିବେ। ଡାଡି, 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 ଜୟା ତ ଏତେ ବର୍ଷ ହେଲାଣି ଏ ଘରେ ରହିଛନ୍ତି, ସେ ଆଗରୁ ତ କେବେ ବି ଏମିତି କାମ କରିନାହାନ୍ତି, ତାହେଲେ ଆଜି ଚୋରି କେମିତି କରିପାରିବେ କୁହନ୍ତୁ ଡାଡି?
କେବେ କରିନଥିଲା ବୋଲି ଏବେ କରିବନି ସେମିତି କିଛି ମାନେ ଅଛି?
କିନ୍ତୁ ପିସିମା।
ଏ ଚୁପ୍ କର। ତୁ କହିଦେଲେ କ'ଣ ଆମେ ସମସ୍ତେ ମାନିଯିବୁ? ହଁ, ମୁଁ ପକ୍କା ଜାଣିଛି ଏ ଜୟା ଆମ ଘରୁ କିଛି ଚୋରି କରିକି ନଉଥିଲା, ନହେଲେ ସେ ତ ଆମ ସମସ୍ତଙ୍କ ସହିତ ମନ୍ଦିର ଯାଇଥାନ୍ତା ନା। ଏଠି ରହିଥିଲା କ'ଣ ପାଇଁ? କ'ଣ କରୁଥିଲା ଏଠି? ସମସ୍ତେ ପଚାର ତାକୁ, ପଚାର ତାକୁ, ସେ ଘରେ କାହିଁକି ରହିଥିଲା, କ'ଣ କରୁଥିଲା?
ଚୁଲବୁଲି, ତା ବ୍ୟାଗ ଖୋଲ।
ପିସିମା, ପିସିମା, ଏସବୁ ବନ୍ଦ କରନ୍ତୁ ନା ପିସିମା, ପ୍ଲିଜ ପିସିମା, ମୁଁ ଆପଣଙ୍କୁ। Mummy, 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 please ଆପଣ ମନା କରନ୍ତୁ ନା, ଏସବୁ କରିବେନି। ମମି, ପିସିମାକୁ କୁହନ୍ତୁ ନା, ୟା ଦ୍ୱାରା ଜୟାଙ୍କର ଅପମାନ ହେଉଛି ମମି।
ଟିକେ ବି ସମ୍ମାନ ବାକି ରଖିଛି ସେ? ତାର ଯଦି ସମ୍ମାନ ଥାନ୍ତା ତାହେଲେ ସେ କହୁନି କାହିଁକି ସେ କୋଉଠି ଯାଉଥିଲା ଆଉ କାହିଁକି ଯାଉଥିଲା?
ଜୟା, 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 ତମ ସମସ୍ତଙ୍କୁ କୁହ ନା ତମେ କୁଆଡ଼େ ଯାଇଥିଲ, ନହେଲେ ସମସ୍ତେ ତମକୁ ଦୋଷୀ ବୋଲି ମାନିବେ। କୁହ ଜୟା, ପ୍ଲିଜ କୁହ। କହୁନ କାହିଁକି ଜୟା, କୁହ।
ଜୟା, ଚୁପ୍ ରହି ତୁ ଆମ ସମସ୍ତଙ୍କର ସନ୍ଦେହ ବଢ଼ାଉଛୁ। କିଛି କହୁନୁ କାହିଁକି?
ଜୟା, ଜୟା, ତମେ ଜମା ବି ଚୁପ୍ ରୁହନି। କହିଦିଅ ସମସ୍ତଙ୍କୁ ତମେ କୁଆଡ଼େ ଯାଇଥିଲ, ନହେଲେ ଏଥିରେ ତମର ହିଁ ବଦନାମ ହବ। ଜୟା, କୁହ। ଜୟା, କୁଆଡ଼େ ଯାଇଥିଲ ତମେ, କୁହ।
ଏଇଟା ସତ ଯେ ମୁଁ ଏ ଘର ଛାଡ଼ିକି ଯାଉଥିଲି। ହେଲେ ଭାଉଜ, ମୁଁ ଚୋରି କରିନି, ମୁଁ ଚୋରି କରିନି। ମୁଁ ତ ବରୁଣଙ୍କ ସାଙ୍ଗରେ ବାହା ହେବା ପାଇଁ ଏ ଘର ଛାଡ଼ିକି ଯାଉଥିଲି।
ଜୟା।
ଶୁଣ, ଶୁଣ ସମସ୍ତେ, ଏ ଟୋକି କ'ଣ କହୁଛି ଶୁଣ। ବରୁଣ ସହିତ ଇଏ ବାହା ହେବାକୁ ବସିଥିଲା, ସେଥିପାଇଁ ଏ ଘରୁ ପଳେଇ ଯାଇଥିଲା। ଛି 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 ଛି, ତୋ ମୁହଁକୁ ଟିକେ ଲାଜ ସରମ ନାହିଁ?
ଜୟା, ତୋ ବାହାଘର ତ ତା ସାଙ୍ଗରେ ଭାଙ୍ଗି ଯାଇଥିଲା। ଇଏ କଥା ମାଇଁ ବି ଷ୍ଟ୍ରିକ୍ଟଲି କହିଦେଇଥିଲେ। ତାପରେ ବି ତୁ ଏ କାମ କରିବାକୁ କେମିତି ଚିନ୍ତା କରିପାରିଲୁ?
ଏଇ, କେମିତି କ'ଣ? କେମିତି କ'ଣ? ଇଏ ତ ଏ ଘରର ମା ନିଜକୁ ପୁଣି ତଳେ ପକେଇବାକୁ ବସିଲା। ଆମ ସମସ୍ତଙ୍କର ନାକ କାଟିଥାନ୍ତା ଇଏ। ଆରେ, ତମମାନଙ୍କୁ ଏ ଘର କ'ଣ ନ ଦେଇଛି? ତା ସତ୍ତ୍ୱେ ବି ତମମାନେ ଏ ଘରକୁ ବଦନାମ କରିବା ପାଇଁ ବସିଛ। ଛି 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 ଛି, ଲାଜ ଲାଗୁନି ତମମାନଙ୍କୁ?
କାକା, କାକା, ପ୍ଲିଜ କାନ୍ଦନି, ନିଜକୁ ସମ୍ଭାଳ।
କେମିତି ନିଜକୁ ସମ୍ଭାଳିବି ଜୟ ବାବା? ଅତି କଷ୍ଟରେ ତ ସବୁ କିଛି ସଜାଡ଼ି ହେଇଯାଇଥିଲା। ଏତେ ବଦନାମ ପରେ ବି ଆପଣମାନଙ୍କର ମହତ ପଣିଆ ପାଇଁ ପୁଣି ଆମକୁ ଏ ଘରେ ରହିବା ପାଇଁ ଅନୁମତି ଦେଇଥିଲେ। ହେଲେ ଇଏ କିନ୍ତୁ ଆଜି ସବୁ ସାରିଦେଲା। ମୁଁ ତାକୁ କେମିତି ବୁଝେଇବି, କ'ଣ କହିବି, ମୁଁ କିଛି ବୁଝିପାରୁନି ଜୟ ବାବା।
ଆସିବୁନି ତୁ ମୋ ପାଖକୁ, ଚାଲିଯା ମୋ ସାମ୍ନାରୁ। ଆଜିଠାରୁ ତୋର ମୋ ସହିତ କୌଣସି ସମ୍ପର୍କ ନାହିଁ।
ନାଇଁ ଜେଜେ, ସେମିତି କୁହନି। ତମ ଛଡ଼ା ମୋର କିଏ ଅଛି ଜେଜେ? ସେମିତି ଦୟା କରି ଜେଜେ,
ଜୟା ଆଜିଠାରୁ ମୋ ପାଇଁ ମରିଗଲା, ମୁଁ ତାର ଶ୍ରାଦ୍ଧ ଦେଇଦେଲି।
କାକା, କାକା, ତମେ ଇଏ କଣ କରୁଛ କାକା? ଏମିତି କରନି କାକା, ପ୍ଲିଜ କାକା।
ନା ବୋମା, ତମେ ମତେ ଅଟକାଅନି। ମୁଁ ଆଜି କାହାରି କଥା ଶୁଣିବିନି। ସେ ମୋ ପାଇଁ ମରିଯାଇଛି। ବାହାର ଯା ତୁମେ, ବାହାର ଯା।
ନାଇଁ ଜେଜେ। ଜେଜେ ରୁହ, ଜେଜେ, ମୋ କଥା ଶୁଣ।
ଶିବୁ କାକା।
ନାଇଁ ମାଲିକ, ଆଜି ମତେ କିଛି କୁହନ୍ତୁନି। ଆଜି ସେ ଘରୁ ଏ ଯିବ। ମାଲିକ, ମଣିଷ ମରିଗଲା ପରେ ସେ ଘରୁ ଚାଲିଯାଏ ନା? ଆଜି ଏ ମୋ ପାଇଁ ମରିଯାଇଛି ଯେତେବେଳେ, ତାର ଆଉ ଏ ଘରେ ରହିବାର ଅଧିକାର ନାହିଁ।
କାକା, ମୁଁ ମାନୁଛି ଜୟା ବହୁତ ବଡ଼ ଭୁଲ କାମ କରିଛନ୍ତି, କିନ୍ତୁ ତା ପାଇଁ ଏତେ ବଡ଼ ଦଣ୍ଡ ନାହିଁ କାକା। ଏତେ ବଡ଼ ଦଣ୍ଡ ତାଙ୍କୁ ଦିଅନ୍ତୁନି, ପ୍ଲିଜ କାକା। ଜୟ, ତମେ କାକାଙ୍କୁ ବୁଝାଅ ନା, ଅଟକାଅ ତାଙ୍କୁ।
କାକା।
ଜୟ ବାବା, ମୁଁ ତମକୁ ହାତ ଯୋଡୁଛି। ମୁଁ ଆଜି ତମର କୌଣସି କଥା ରଖିପାରିବିନି। ମତେ ଆଜି ମୋ କାମ କରିବାକୁ ଦିଅ। ତମକୁ ମୋ ରାଣ। ମୁଁ ଯାହା କରୁଛି ଠିକ କରୁଛି। ଚାଲ ଚାଲ।
ପ୍ଲିଜ ମୋ କଥା ଶୁଣ। କାକା, କାକା, ପ୍ଲିଜ କାକା, ରୁହନ୍ତୁ କାକା, ପ୍ଲିଜ। କାକା, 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 ଇଏ କଣ କରୁଛନ୍ତି?
ନା। ବାହାର।
କାକା।
ନା ନା, ଯା, ବାହାର ଯା।
ଜେଜେ, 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 ମୋ କଥା ଶୁଣ। ଜେଜେ, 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 ମୋ କଥା ଶୁଣ ଜେଜେ।
ଶିବୁ କାକା।
ନାଇଁ ବୋମା, ମୁଁ ତମକୁ ହାତ ଯୋଡୁଛି, ତମେ ତାକୁ ଯିବାକୁ ଦିଅ। ସେ ମୋ ପାଇଁ ମରିଯାଇଛି।
ମୋର ସବୁ ପ୍ଲାନ୍ ଏପଟ ସେପଟ ହେଇଗଲା, ସବୁ ପ୍ଲାନ୍। ହଁ, ହ୍ୟାଲୋ। ମୁଁ ଜାଣିଛି ସେ ସେଠି ପହଞ୍ଚିନି, ପହଞ୍ଚିବା ପୂର୍ବରୁ ଧରା ପଡ଼ିଯାଇଛି।
ହଁ, ଏବେ ତାକୁ ଘରୁ ବାହାର କରିଦେଇଛନ୍ତି। ଇମିଡିଏଟ୍ କଲ୍ କର। ହଁ, ଏବେ ରାଇଟ୍ ନାଉ। ଆମ ପ୍ଲାନ୍ ଏଟା ଫେଲ୍ ମାରିଗଲା, ବଟ୍ ଏବେ ପ୍ଲାନ୍ ବିର ଟାଇମ୍। ଜମା ବି ଡେରି କରନା, କାମରେ ଲାଗିପଡ଼। ମୁଁ ଯେମିତି କହୁଛି ସେମିତି କର।
ରୋହିତ, ତୁ କ'ଣ କରୁଛୁ? ହଁ, ତୋ ମୁଣ୍ଡରେ ନିଶ୍ଚୟ କିଛି ଗୋଟେ ବଡ଼ ପ୍ଲାନ୍ ଚାଲିଛି। ଆରେ କହ ମତେ, କହ।
ମାମା ପ୍ଲିଜ୍, ମୁଁ ଯାହା କରୁଛି ମୋତେ କରିବାକୁ ଦିଅ। ମୋ କାମରେ ଜମା ତମେ ଇଣ୍ଟରଫିୟର କରନି।
ରୋହିତ, ତୁ ହୋସରେ ଅଛୁ ତ? ତୁ ମାମା ସହିତ ଏମିତି କଥାବାର୍ତ୍ତା କରୁଛୁ?
ହଁ, ଏମିତି ହିଁ କରିବି। ପ୍ଲିଜ୍ ତମେ ଜମା ବି ଇଣ୍ଟରଫିୟର କରନି, କାହିଁକି ନା ତମେ ତ ନିଜେ କିଛି କରିବନି, ମୋ ରାସ୍ତାର କଣ୍ଟା ହେଇକି ରହିବ। ମାମା, ଏହା ବ୍ରେନ୍, ମୁଁ ଯାହା ବି କରୁଛି ବହୁତ ଭାବି ଚିନ୍ତିକି କରୁଛି। ପ୍ଲିଜ୍ ତମେ ମୋ ରାସ୍ତାରେ ଜମା ଇଣ୍ଟରଫିୟର କରନି, ତମେ କିଛି ବି ମୋ ବିଷୟରେ ଭାବନି।
ଇଏ କିଛି ଗୋଟେ ବଡ଼ ପ୍ଲାନ୍ କରୁଛି। ହେ ଭଗବାନ, ହେଲେ ସେ ଫସି ନ ଯାଉ।
ଜୟା କୁଆଡ଼େ ଚାଲିଗଲେ? ଏତେ ରାତିରେ ଜୟାଙ୍କର ଏକା ଯିବା ଜମା ବି ଠିକ୍ କଥା ନୁହଁ। ଏମିତିରେ ବି ତାଙ୍କ ମନ ଜମା ବି ଭଲ ନାହିଁ। କୁଆଡ଼େ ଯାଇଥିବେ ଜୟା? ଏମିତି ଷ୍ଟେପ୍ ଜୟା କ'ଣ ପାଇଁ ନେଉଥିଲେ? ଆଟଲିଷ୍ଟ ମୋ ସାଙ୍ଗରେ ଥରେ କଥା ହେଇପାରିଥାନ୍ତେ। କୁଆଡ଼େ ହଜିଗଲେ ଜୟା?
ରାତି ଆସି ଏତେ ହେଲାଣି, ରାତି ଖାଇବା ବେଳ ବି ଗଡ଼ିଗଲାଣି। ଏ ଚୁଲବୁଲି କୁଆଡ଼େ ଯାଇଛି ଯେ ତାର କିଛି ପତା ନାହିଁ। ଆରେ ମେଘା ମା, ତମେ ଆଜି ରାତିରେ କ'ଣ ଖାଇବ?
ମୁଁ ଖାଲି ସୁପ୍ ପିଇବି ଶିବୁ କାକା।
ହଉ, ଠିକ ଅଛି।
ରୁହ ଶିବୁ କାକା।
ଜୟା, ଜୟା,
ବହୁତ ହେଇଗଲା। ଏସବୁ କ'ଣ ଚାଲିଛି? ତମେ କ'ଣ ଭାବୁଛ ମୁଁ କିଛି ବୁଝିପାରୁନି? ଛୋଟ ପିଲା ହେଇଛି? କାକା, ତମ କଥା ଜୟ ବୁଝିବନି ତ ଆଉ କିଏ ବୁଝିବ? କାକା, ତମେ ମୋତେ ଏମିତି ଆଭଏଡ଼ କରିପାରିବନି।
ଆଚ୍ଛା, ମୁଁ ବସ୍ ଷ୍ଟପ୍ରେ ତମର ଅପେକ୍ଷା କରିଛି।
ଠିକ ଅଛି, ମୁଁ ଏଇ ସର୍ଟକଟ୍ ରାସ୍ତାରେ ଯାଉଛି, ଶୀଘ୍ର ପହଞ୍ଚିଯିବି।
ହଁ। କାକା, ଏତେ ଜିଦ୍ଦି କ'ଣ ପାଇଁ? ସବୁ ପରେ ବି ଜୟା ତମ ନାତୁଣୀ। କି ନିଜ ନାତୁଣୀ ସହିତ ଏମିତି କରିପାରେ?
ନାଇଁ ଜୟ ବାବା, ମୋର କେହି ନାତୁଣୀ ନାହାନ୍ତି। ମୁଁ ଆଉ ତାକୁ କେବେ ବି ଗ୍ରହଣ କରିପାରିବିନି। ସେ ମୋ ପାଇଁ ମରିଯାଇଛି।